ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଓଡ଼ିଆ ଅନର୍ସର ସମ୍ପୂର୍ଣ୍ଣ ସିଲାବସ୍ର ତଥ୍ୟ ଏଠାରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ସିଲାବସ୍ର ସମ୍ପୂର୍ଣ୍ଣ ତଥ୍ୟଟି ବୁଝିପାରିବେ ନାହିଁ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ, କୋର୍ କୋର୍ସ 1, ଅର୍ଥାତ୍ କୋର୍ 1ର ସମସ୍ତ ଚାପ୍ଟର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ପ୍ରଥମ ଏକକ ବା ୟୁନିଟ୍ 1। ତ ୟୁନିଟ୍ 1ର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ ଅଟେ? ପ୍ରଥମ ରହିଲା ପ୍ରାକ୍ ସାରଳା ସାହିତ୍ୟ, ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ, ସାମାଜିକ, ଧାର୍ମିକ, ସାହିତ୍ୟିକ ଓ ଭାଷାତାତ୍ତ୍ୱିକ ମୂଲ୍ୟାୟନ। ତ ୟୁନିଟ୍ 1ର ବିଷୟବସ୍ତୁଟି ଆମେ ଏଠାରେ କ'ଣ ଦେଖୁଛେ ନା ପ୍ରାକ୍ ସାରଳା ସାହିତ୍ୟ, ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ। ତ ଏଥିରେ ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ହେଉଛି ସାମାଜିକ, ଧାର୍ମିକ, ସାହିତ୍ୟିକ ଓ ଭାଷାତାତ୍ତ୍ୱିକ ମୂଲ୍ୟାୟନ। ତ ଏ ସମସ୍ତ ହେଉଛି ୟୁନିଟ୍ 1ର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ତ ୟୁନିଟ୍ 2ରେ କେଉଁ ବିଷୟବସ୍ତୁ ଗୁଡ଼ିକ ବର୍ଣ୍ଣନା କରାଯାଉଛି ନା ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟବୋଧ। ଏହା ହେଉଛି ୟୁନିଟ୍ 2ର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ତ ୟୁନିଟ୍ 2ର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ ଅଟେ ନା ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ ସାହିତ୍ୟର ମୂଲ୍ୟାୟନ ବା ମୂଲ୍ୟ। ୟୁନିଟ୍ 3 ବା ତୃତୀୟ ଏକକ। ତ ତୃତୀୟ ଏକକରେ ଆମମାନେ କେଉଁ କେଉଁ ବିଷୟମାନ ଦେଖିବା? ବଳରାମ ଦାସ ଓ ଜଗନ୍ନାଥ ଦାସ ବିଶେଷ ଅଧ୍ୟୟନ। ତ ୟୁନିଟ୍ 3ର ବିଷୟବସ୍ତୁ ହେଉଛି ବଳରାମ ଦାସଙ୍କ ସମ୍ପର୍କରେ ଏବଂ ଜଗନ୍ନାଥ ଦାସଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି। ବର୍ତ୍ତମାନ ଦେଖିବା ୟୁନିଟ୍ 4, ଚତୁର୍ଥ ଏକକ। ଚତୁର୍ଥ ଏକକରେ କେଉଁମାନଙ୍କ ବିଷୟରେ ଆମେ ଅଧ୍ୟୟନ କରିବା? ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସ। ତ ୟୁନିଟ୍ 3ର କବି ଏବଂ ୟୁନିଟ୍ 4ର ସମସ୍ତ କବିଙ୍କୁ କ'ଣ କୁହାଯାଏ ନା ପଞ୍ଚଶାଖା କୁହାଯାଏ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ବର୍ତ୍ତମାନ ଦେଖିବା କୋର୍ କୋର୍ସ 2। ତ କୋର୍ କୋର୍ସ 2ର ବିଷୟଟି କ'ଣ ଅଟେ ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ତ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଅନ୍ତର୍ଭୁକ୍ତ ଚାପ୍ଟର ଗୁଡ଼ିକ ବା ୟୁନିଟ୍ ଗୁଡ଼ିକ ଠାରେ ମାନେ ଆଲୋଚନା କରିବା। ତ କୋର୍ କୋର୍ସ 1, କୋର୍ କୋର୍ସ 2 ଅର୍ଥାତ୍ କୋର୍ 2, ୟୁନିଟ୍ 1 ବା ପ୍ରଥମ ଏକକରେ କେଉଁ ବିଷୟ ଗୁଡ଼ିକ ବର୍ଣ୍ଣନା କରାଯାଉଛି? ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ତ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମିର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ ଅଟେ ନା ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଧର୍ମୀୟ ପୃଷ୍ଠଭୂମି। ତ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଏହି ସମସ୍ତ ବିଷୟ କ'ଣ କରାଯାଇଛି ନା ବର୍ଣ୍ଣନା କରାଯାଇଛି। କେଉଁ ବିଷୟ? ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଧର୍ମୀୟ ପୃଷ୍ଠଭୂମି। ୟୁନିଟ୍ 2 ଅର୍ଥାତ୍ ଦ୍ୱିତୀୟ ଏକକ। ଦ୍ୱିତୀୟ ଏକକରେ କେଉଁ ସବୁ ବିଷୟ ମାନ ବର୍ଣ୍ଣନା କରାଯାଇଅଛି? ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ତ ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ ହେଉଛି, ଏଥିରେ ଅନ୍ତର୍ଭୁକ୍ତ ବିଷୟବସ୍ତୁଟି ହେଲା ବିଷୟ ବିନ୍ୟାସ, ଭାଷା, ଛନ୍ଦ ବୈଚିତ୍ର୍ୟ ଏବଂ ବର୍ଣ୍ଣନା ବୈଚିତ୍ର୍ୟ ଓ ଅଳଙ୍କାରିତା। ୟୁନିଟ୍ 3, ତୃତୀୟ ଏକକରେ କେଉଁ ବିଷୟମାନ ବର୍ଣ୍ଣନା ରହିଛି ନା ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। ଅର୍ଥାତ୍ ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବର ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ କ'ଣ କ'ଣ ଅଟେ ନା ରସ, ସୌନ୍ଦର୍ଯ୍ୟ, ଚେତନା ଓ ଭାବାଦର୍ଶ। ବର୍ତ୍ତମାନ ଦେଖିବା ୟୁନିଟ୍ 4, ଚତୁର୍ଥ ଅଧ୍ୟାୟ, ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା। ତ ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରାର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ ଅଟେ? ଚମ୍ପୁ, ଚୌପଦୀ, ଚଉତିଶା, ଭଜନ ଓ ଜଣାଣ। ତ ୟୁନିଟ୍ କୋର୍ କୋର୍ସ 1ର ସମ୍ପୂର୍ଣ୍ଣ କେତୋଟି ୟୁନିଟ୍ ରହିଅଛି ନା ଚାରି ଗୋଟି ୟୁନିଟ୍ ରହିଅଛି। ସେଇଭଳି ଭାବରେ କୋର୍ କୋର୍ସ 2ର ବା କୋର୍ 2ର ମଧ୍ୟ ଠିକ୍ ସେଇଭଳି ଭାବରେ ଚାରି ଗୋଟି ୟୁନିଟ୍ ରହିଅଛି।